ପୁଣି ସେହି ଅକ୍ଟୋବର, ପୁଣି ବାତ୍ୟା ଭୟ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଦାନା ବାନ୍ଧିବାକୁ ଯାଉଛି ବଡ଼ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଏମିତି କିଛି ସୂଚନା ଜାରି କଲା ଆପଣଙ୍କର ଜିଏଫ୍ଏସ୍ ମଡେଲ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବାତ୍ୟା ବିଷୟରେ ଜାଣିବା। ସତରେ କ'ଣ ଓଡ଼ିଶା ପାଇଁ ଆସୁଛି ଆଉ ଏକ ବାତ୍ୟା ଅକ୍ଟୋବର ମାସରେ? କ'ଣ ରହିବ ବାତ୍ୟାର ରୂପରେଖ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 22 ତାରିଖ। ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ, 24 ତାରିଖ ବେଳକୁ କୌଣସି ଲଘୁଚାପର ସୂଚନା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, 26 ତାରିଖ ବେଳକୁ, ସେପ୍ଟେମ୍ବର 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗର ପାଖରେ ଗୋଟିଏ ହଲଚଲ ଦେଖିବାକୁ ମିଳୁଛି। ଆପଣ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କୌଣସି ଚ୍ୟାନେଲରେ ଏମିତି ସୂଚନା ପାଇପାରିବେ ନାହିଁ, ଆପଣ କେବଳ ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଇବେ। ବର୍ତ୍ତମାନ ସିଚୁଏସନରେ ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରୁଛି, 28 ତାରିଖ କିମ୍ବା 29 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆପଣଙ୍କର ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗରରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି ଆପଣଙ୍କର ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଡରିବାର କୌଣସି ଆବଶ୍ୟକ ନାହିଁ, କାରଣ ଜିଏଫ୍ଏସ୍ ମଡେଲ କେବଳ ଇଣ୍ଡିକେସନ୍ କରୁଛି କି ଗୋଟିଏ ବାତ୍ୟା ରହିପାରେ ବଙ୍ଗୋପସାଗରରେ। କିନ୍ତୁ ଇସିଏମ୍ଡବ୍ଲ୍ୟୁ ମଡେଲ, ଅନ୍ୟ ମଡେଲ ମାନେ କେବଳ ଲଘୁଚାପ କିମ୍ବା ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି, ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ ବୋଲି ଅନେକ ମଡେଲ ଆକଳନ କରିଛନ୍ତି। ତେବେ ଜିଏଫ୍ଏସ୍ ମଡେଲ ଲଗାତାର ଇଣ୍ଡିକେସନ୍ କରୁଛି କି ଗୋଟିଏ ଲଘୁଚାପ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେଇପାରେ ଏବଂ ବାତ୍ୟା ରୂପ ନେଇ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ରପ୍ରଦେଶର କୌଣସି ଏକ ସ୍ଥାନରେ ହିଟ୍ କରିବାର ସମ୍ଭାବନା ରହିଛି। ଆପଣ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆପଣଙ୍କର ଆଣ୍ଡାମାନ ସାଗର କିମ୍ବା ଏହାର ଆଖପାଖ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ମିଆଁମାର ପାଖ ଦେଇ ସିଧାସଳଖ ଓଡ଼ିଶା ଆଡ଼କୁ ଗତି କରିବ। ଆପଣ ଭଲ ଭାବରେ ଦେଖନ୍ତୁ, ଓଡ଼ିଶାକୁ ଗତି କରିବ, ମାନେ ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଦେଇ ହିଟ୍ କରିବାର ସମ୍ଭାବନା ରହିଛି। ଯଦି ଜିଏଫ୍ଏସ୍ ମଡେଲର ଆକଳନ ସଠିକ୍ ହେଲା, ତାହେଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭୟଙ୍କର ବର୍ଷା ପବନ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି। ବର୍ତ୍ତମାନ ବାତ୍ୟା ସମ୍ପର୍କିତ ଖବର ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଆମ ଭାରତୀୟ ପାଣିପାଗ ଯେପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ, ଆପଣ ସଠିକ୍ ଭାବିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ କହିବିନି ଜିଏଫ୍ଏସ୍ ମଡେଲ ଭୁଲ ବୋଲି। ଜିଏଫ୍ଏସ୍ ମଡେଲ ଇଣ୍ଡିକେସନ୍ କରୁଛି ଗୋଟିଏ ବାତ୍ୟା ହେବ ବୋଲି ବା ବଡ଼ ଲଘୁଚାପ ହେଇପାରେ ବୋଲି ଅକ୍ଟୋବର ମାସରେ, କିନ୍ତୁ ଏତେ ଆଗରୁ କୌଣସି ବାତ୍ୟାକୁ ସଠିକ୍ ସୂଚନା ମିଳିବ ନାହିଁ ବୋଲି ଯାହା ମଡେଲ ମାନଙ୍କର ଆକଳନ ରହୁଛି। ତେବେ ଦର୍ଶକ ବନ୍ଧୁ, ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଆପଣଙ୍କର ଆମେରିକା ବୈଜ୍ଞାନିକ ଜୋସେଫ ନିକୋଲ୍ସ ମଧ୍ୟ ଟ୍ୱିଟ୍ କରିଥିଲେ ଆସନ୍ତାକାଲି ରାତି ପ୍ରାୟ 9ଟା ବେଳେ। ସିଏ ଟ୍ୱିଟ୍ କରିଥିଲେ କି ଗୋଟିଏ ବାତ୍ୟା ରହିପାରେ ବା କିଛି ଟ୍ରପିକାଲ ସାଇକ୍ଲୋନ୍ ହୋଇପାରେ ବଙ୍ଗୋପସାଗରରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆକଳନ ବାରମ୍ବାର ଆସିପାରେ, ଟ୍ରାକ୍ ମଧ୍ୟ ଚେଞ୍ଜ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆଗକୁ କ'ଣ ହେବ କହିବା ବଡ଼ ମୁସ୍କିଲ। ତଥାପି ଦର୍ଶକ ବନ୍ଧୁ, ଆପଣ ସଚେତନ ରୁହନ୍ତୁ, ଆଲର୍ଟରେ ରୁହନ୍ତୁ। ହଁ, ଅକ୍ଟୋବର ମାସ ଆସିଲେ ଓଡ଼ିଶା ପାଇଁ ବାତ୍ୟା ବିପଦ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ ସୂଚନା ଆଗକୁ ଦେବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।